ଆମେ ବର୍ତ୍ତମାନ ବିନ୍ଦାସ ବନ୍ଧୁର ଟିମ୍ ମେମ୍ବର ସବୁ ଏଠି ଅଛୁ। ଆଜି ଆମେ ଗୋଟେ ଫାଷ୍ଟ ଏଡ୍ ଉପରେ ଆମେ ଆପଣଙ୍କୁ ଦେଖିବୁ ଯେ ଯଦି ଆପଣ ଚୋକିଂ ହୁଏ ତ କେମିତି ତାକୁ ରିକଭରି କରିବେ ପେସେଣ୍ଟଟାକୁ। ଆମର ଜଣେ ଟିମ୍ ମେମ୍ବର ଆସନ୍ତୁ, ଆସ ଦିଦି ଆସ। ଯଦି ଆପଣ ଖାଇଲା ବେଳେ ଯଦି କିଛି ଗୋଟେ ଜିନିଷ ଅବଷ୍ଟ୍ରକ୍ଟ ଆମର ଛାତିରେ କିମ୍ବା ବେକରେ ହେଇଯାଉଛି, ଆମେ ପ୍ରଥମେ କ'ଣ କରିବା ତା ସମୟ ଜାଣିବା ଦରକାର। ପ୍ରଥମେ କ'ଣ କରିବେ ନା ପେସେଣ୍ଟଟିକୁ ଟିକେ ତଳମୁହାଁ କରିଦେବେ। କ୍ୟାମେରା ଟିକେ ପାଖକୁ ଆସନ୍ତୁ। ଏମିତି ପେସେଣ୍ଟ କ'ଣ କରିବେ, ଟିକେ ତଳମୁହାଁ କରିଦେବେ। ଯାହା ବି ଅବଷ୍ଟ୍ରକ୍ଟ ଥିବ, ଏଇ ପିଠି ଜାଗାକୁ ପାଞ୍ଚଟି ଥାପଡ଼ା ମାରିବେ। ପେସେଣ୍ଟ ଟିକେ ଆମର ମୁହଁ କଡ଼ା ରଖିଥିବେ। ଥାପଡ଼ା ପାଞ୍ଚଟି ମାରିବେ। ଯଦି ଦେଖିବେ ପାଞ୍ଚଟି ଥାପଡ଼ା ମାରିଲେ ଯଦି ଆମର ଯାହା ଅବଷ୍ଟ୍ରକ୍ଟ ଥିବ, ଚୋକିଂ ଥିବ, ଯଦି ନ ବାହାରିଲା, ସେକେଣ୍ଡ ରାଉଣ୍ଡ କ'ଣ କରିବେ ନା ପେସେଣ୍ଟକୁ ଏମିତି ରଖିଥିବେ, ତାର ଠିକ୍ ଏଇ ଜାଗାରେ ହାତକୁ ଏମିତି ମୁଠା କରିବେ, ଏମିତି ଧରି ଟିକେ ତଳମୁହାଁ ପେସେଣ୍ଟ ଥିବେ, ଏମିତି ଧରିବେ, ଏଇପରି ପାଞ୍ଚ ଥର ଉପରକୁ ଉଠେଇବେ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଇଭଳି ଭାବରେ ନିଶ୍ଚିତ ଭାବରେ ବାହାରିଯିବ। ଯଦି ପ୍ରଥମ ଏଇଟା ହେଲା ଗୋଟେ ରାଉଣ୍ଡ, ଯଦି ଗୋଟେ ରାଉଣ୍ଡରେ ନ ବାହାରୁଛି, ଆପଣ ତିନି ରାଉଣ୍ଡ କରିପାରିବେ। ଯଦି ତିନି ରାଉଣ୍ଡରେ ନ ବାହାରୁଛି, ଆପଣ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିବେ, ପେସେଣ୍ଟକୁ ଯଥାଶୀଘ୍ର ମେଡ଼ିକାଲକୁ ନେବେ। ଆମେ ଆଶା କରିବା ଯେ ଏଇ ଫାଷ୍ଟ ଏଡ୍ ଦ୍ୱାରା କିଛି ଲୋକ ନିଶ୍ଚିତ ଜୀବନ ସେଭ୍ ହେଇଯିବ। ଧନ୍ୟବାଦ। ବସ, ନମସ୍କାର।